ରାତି ଅଧାରେ ରାସଲୀଳା ପାଇଁ ଛାତ ଡେଇଁ ଘରକୁ ପଶି ଖେଳ କରିବା ବେଳେ ମାଡ଼ି ବସିଲା ସ୍ୱାମୀ। ଦେହର ବିନା କପଡ଼ାରେ ଦୁଇ ଜଣଙ୍କୁ ସ୍ୱାମୀ ଦେଖି ବାହାରୁ ତାଲା ମାରିଦେଲା ସ୍ୱାମୀ। 112କୁ କଲ୍ କରି ଡାକିବା ପରେ ପୋଲିସ ନେଲା। ଅନୁଗୁଳ ଜିଲ୍ଲା ବାଗଡିଆ ଥାନା ଅଞ୍ଚଳରୁ ଆସିଛି ଏକ ଚର୍ଚ୍ଚିତ ଘଟଣା। ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରାତି ଅଧରେ ଜଣେ ମହିଳାଙ୍କ ଘରକୁ ଯାଇଥିବା ଅଭିଯୋଗ ହୋଇଛି। ମହିଳାଙ୍କ ପରିବାର ଲୋକ ଉଭୟଙ୍କୁ ଘରେ ତାଲା ପକାଇ ଦେଇଥିବା ବେଳେ ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଅଧିକାରୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣା ପରେ ସମ୍ପୃକ୍ତ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଅଭିଯୋଗ ସମ୍ପର୍କରେ ପୋଲିସ ପକ୍ଷରୁ ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ। ସୂଚନା ଅନୁଯାୟୀ, ବାଗଡିଆ ଥାନା ଅଞ୍ଚଳର ଜଣେ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ସ୍ଥାନୀୟ ଅଞ୍ଚଳର ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। ଗତ ବୁଧବାର ରାତି ପ୍ରାୟ 2ଟା ସମୟରେ ସେ ଛାତ ବାଟେ ମହିଳାଙ୍କ ଘରକୁ ପ୍ରବେଶ କରି ଉପର ମହଲାରେ ଥିବା କୋଠରୀକୁ ଯାଇଥିବା କୁହାଯାଉଛି। ଏହି ସମୟରେ ମହିଳାଙ୍କ ସ୍ୱାମୀ ବିଷୟଟି ଜାଣିପାରି ପରିବାର ଲୋକଙ୍କୁ ଡାକିଥିଲେ। ପରିବାର ସଦସ୍ୟମାନେ ଉଭୟଙ୍କୁ କୋଠରୀ ଭିତରେ ତାଲା ପକାଇ ସାହି ପଡ଼ିଶା ଲୋକଙ୍କୁ ଖବର ଦେଇଥିଲେ। ପରେ ଏକ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ପହଞ୍ଚି ତାଲା ଖୋଲି ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ଥାନାକୁ ନେଇଯାଇଥିବା ସୂଚନା ମିଳିଛି। ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ହୋଇଥିଲା ଏବଂ ସେମାନଙ୍କୁ ଧମକ ଦିଆଯାଇଥିଲା। ପରେ ସେମାନେ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ସମ୍ପୃକ୍ତ ଏସ୍ଆଇଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଡକାଯାଇ ବଦଳି କରାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ବାଗଡିଆ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକ ଘଟଣାର ନିରପେକ୍ଷ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅନ୍ୟପକ୍ଷରେ ବାଗଡିଆ ଥାନା ପୋଲିସ ଘଟଣାର ଛାନଭିନ ଚଳାଇଥିବା ସୂଚନା ମିଳିଛି। ତେବେ ଏନେଇ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Angul TV.